ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି କେବଳ ଲଭର୍ସମାନଙ୍କ ପାଇଁ। ଯଦି ଆପଣ କାହାକୁ ବି ଲଭ୍ କରୁଛନ୍ତି, ଏ ଭିଡ଼ିଓଟା ଖାସ୍ କରି ଆପଣଙ୍କ ପାଇଁକା। ସମସ୍ତେ ଚାହାନ୍ତି ଆମେ ଯାହାକୁ ଭଲ ପାଉଛୁ, ଆମ ନିଜ ନିଜ ପ୍ରେମକୁ କେମିତି ଆମ କଣ୍ଟ୍ରୋଲରେ ରଖିବୁ। ନିଜ ପ୍ରେମକୁ ନିଜ କଣ୍ଟ୍ରୋଲ ରଖିବାଟା ସବୁଠୁ ବଡ଼ କଥା। ଯଦି ନିଜ ପ୍ରେମ ନିଜ କଣ୍ଟ୍ରୋଲରେ ରହିବ ନା, କେବେ ବି ନିଜ ପ୍ରେମର ବ୍ରେକଅପ୍ ହେବନି କି ଧୋକା ଆସିବନି କି ଧୋକା ହେବନି। ସଦାବେଳେ ସମସ୍ତେ ଚେଷ୍ଟା କରନ୍ତି ଆମ ପ୍ରେମକୁ କେମିତି କଣ୍ଟ୍ରୋଲରେ ରଖିବୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିତ କହିବି ନିଜ ପ୍ରେମକୁ ନିଜ କଣ୍ଟ୍ରୋଲରେ କେମିତି ରଖିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତରେ ସାଙ୍ଗମାନେ, ସମସ୍ତେ ଚାହାନ୍ତି ନିଜ ନିଜ ଲଭ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ବଟ୍ କେତେ ଜଣ ନିଜ ନିଜ ପ୍ରେମକୁ ନିଜ କଣ୍ଟ୍ରୋଲରେ ରଖିପାରନ୍ତି? ବାସ୍ ବହୁତ କମ୍ ଲୋକ ନିଜର ପ୍ରେମକୁ ନିଜ କଣ୍ଟ୍ରୋଲରେ ରଖିପାରନ୍ତି। ତ ସେମାନେ କାହିଁକି ଆଉ କେମିତି କଣ୍ଟ୍ରୋଲ ରଖନ୍ତି? ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି, ନିଜ ପ୍ରେମକୁ ନିଜେ କଣ୍ଟ୍ରୋଲରେ କେମିତି ରଖିବା। ଫାର୍ଷ୍ଟ କଥା ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ କାହାକୁ ଗୋଟେ ଲଭ୍ କରନ୍ତି, ସେତେବେଳେ ଆମ ମନକୁ ବହୁତ ସାରା ଖୁସି ମିଳେ ନା? ବହୁତ ସାରା ଖୁସି ମିଳେ। ଯେତେବେଳେ ଆମ ସହିତ ଫାର୍ଷ୍ଟ ଲଭ୍ ହୁଏ ନା, ଆମକୁ ବହୁତ ଖୁସି ଲାଗେ। ସେମିତି ଆମକୁ ଯିଏ, ଆମେ ଯାହାକୁ ଲଭ୍ କରନ୍ତି, ଯିଏ ଆମକୁ ବି ଲଭ୍ କରେ, ତାକୁ ବି ବହୁତ ଖୁସି ଲାଗେ। କାହିଁକିନା ପ୍ରେମଟା ପ୍ରଥମେ ତ ଯାହା ତ ହୁଏ ନା, ବହୁତ ଖୁସି ଲାଗେ। ପ୍ରେମର ଫିଲିଙ୍ଗଟା, ପ୍ରେମର ଯେଉଁ ଫାର୍ଷ୍ଟ ଫିଲିଙ୍ଗଟା ନା ସାଙ୍ଗମାନେ, ସତରେ ବହୁତ ନିଆରା। ସେଥିଲାଗି ସମସ୍ତଙ୍କୁ ଖୁସି ଲାଗେ। ସେମିତି ଦେଖନ୍ତୁ, ତା କିଛି ଦିନ ପରେ ଆମେ କ'ଣ କରନ୍ତି ନା, ଯେହେତୁ ସେ ଆମ ଗର୍ଲଫ୍ରେଣ୍ଡ, କି ବହୁତ ପିଲାଙ୍କ ମନରେ ଭାବନା ଥାଏ, ଯେହେତୁ ସେ ଆମ ଗର୍ଲଫ୍ରେଣ୍ଡ, ମୁଁ ତାକୁ ଭଲ ପାଉଛି, ତାପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ତ ମୋର ସେ ପ୍ରତ୍ୟେକଟି କଥା ମାନିବ, ମୋର ସେ ପ୍ରତ୍ୟେକଟି କଥା ବୁଝିବାକୁ ବାଧ୍ୟ। ଏଇ ଯେଉଁ ବାଧ୍ୟ ୱାର୍ଡ଼ଟା ନା, ଆମ ସମ୍ପର୍କକୁ ଖରାପ କରିଦିଏ। ଦେଖନ୍ତୁ, ଆମ ନିଜ ଲଭର ଉପରେ, ନିଜ ପ୍ରେମିକା ଉପରେ କଣ୍ଟ୍ରୋଲ କେମିତି କରିବା, ନିଜ ପ୍ରେମ ଉପରେ ଆମର କଣ୍ଟ୍ରୋଲଟା କେମିତି କରିବା ଦରକାର। ଏଇ ଯେଉଁ ବାଧ୍ୟ ୱାର୍ଡ଼ଟା ଆମ ପ୍ରେମକୁ, ସବୁ ସମ୍ପର୍କକୁ ଖରାପ କରିଦିଏ। ଜୀବନରେ କେବେ ବି ଅଧିକାର ଜାହିର କରନ୍ତୁ ନାହିଁ, କାରଣ ଅଧିକାର ଜାହିର କଲେ ନା ଗୋଟେ ସମ୍ପର୍କଟି ସୁନ୍ଦର ରୁହେନି। ବହୁତ ପିଲାଙ୍କ ମନରେ ଗୋଟେ ଭାବନା ଥାଏ, ମୁଁ ତାକୁ ଭଲ ପାଇଲି, ସେ ଆଜିଠୁ ମୋର ହେଇଗଲା, ମୁଁ ତାକୁ ଭଲ ପାଉଛି, ବଟ୍ ମୁଁ ତାପରେ ମୋ ଅଧିକାର ଜାହିର କରିବି। ମନେ ରଖନ୍ତୁ ଗୋଟେ କଥା, ଯେଉଁଠି ଅଧିକାର ଥାଏ ନା, ସେଠି କେବେ ଭଲ ପାଇବା ନଥାଏ। ଭଲ ପାଇବା ଅଟୋମେଟିକାଲି ମନରୁ ଥାଏ, କାହାକୁ ଜବରଦସ୍ତି ଭଲ ପାଇବା ଦିଆଯାଏନି। ଆପଣ ତାଙ୍କ ଉପରେ ଜବରଦସ୍ତି ଅଧିକାର ଜାହିର କରିବେ, ଭଲ ପାଇବା ଥିଲେ ଅଧିକାର ଆପଣଙ୍କୁ ଛାଁ ମିଳିବ ଆପଣଙ୍କ ଅଧିକାର। ଯଦି ଆପଣ ଜବରଦସ୍ତି ଅଧିକାର ଜାହିର କରୁଛନ୍ତି, ସେଠି ଭଲ ପାଇବା କେବେ ବି ନାହିଁ। ଯେଉଁଠି ଜବରଦସ୍ତି ଥାଏ, ସେଠି କେବେ ଭଲ ପାଇବା ନଥାଏ। ମନେ ରଖନ୍ତୁ ଏ କଥା। ସଦାବେଳେ ଚେଷ୍ଟା କରନ୍ତୁ ସମସ୍ତେ ତାଙ୍କ ନିଜ ପ୍ରେମକୁ ନିଜ କଣ୍ଟ୍ରୋଲରେ କେମିତି ରଖିବେ। ଫାର୍ଷ୍ଟ କଥା ମୁଁ କହୁଛି, କେବେ କାହା ଉପରେ ଆପଣ ଅଧିକାର ଜାହିର କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆପଣ ପ୍ରେମ ଦରକାର, ଆପଣ ପ୍ରେମ କେବଳ ଆପଣଙ୍କୁ ଭଲ ପାଇବ। ସମସ୍ତେ କହନ୍ତି ଗୋଟେ ତ ଆପଣ ଜାଣିଥିବେ, "Single life is best life." କାହିଁକି ଜାଣନ୍ତି? ଯେତେବେଳେ ଗୋଟେ ମଣିଷ, ଗୋଟେ ପିଲା ସିଙ୍ଗିଲ୍ ଥାଏ ନା, ତାର କାହା ପ୍ରତି ଡର ନଥାଏ ତା ମନରେ। ବାସ୍ ତା ପ୍ୟାରେଣ୍ଟସ୍କୁ ଡରୁଛି, ଡରୁଥିବ, ସେତିକି ଭୟ ବାସ୍ ମନରେ, ବାକି କାହା ପ୍ରତି ଡର ନଥାଏ। ସେ ଯାହାଟା ଚାହେଁ ସେ କରିପାରେ। କାହିଁକି ସେଥିଲାଗି କହନ୍ତି ତା ଫ୍ରିଡ଼ମ୍ ଅନୁସାରେ ସେ ବହୁତ କିଛି କରିପାରେ। ସେଥିଲାଗି ସମସ୍ତେ କହନ୍ତି "Single life is best life." ଏଥିଲାଗି କାରଣ କାହାର ଅଧିକାର ତାପରେ ଜାହିର କରିବାର ନାହିଁ। ତା ମନକୁ ଯାହା ଆସିଲା ସେ ସେଇ କାମ କଲା, ତାକୁ ଯେଉଁଟା ଭଲ ଲାଗିଲା ସେ ସେଇଟା କଲା, ଯେଉଁଟା ଭଲ ଲାଗିଲା ସେ ସେଇଟା ଖାଇଲା। ସେମିତି ଆପଣ ଯଦି କାହାକୁ ଲଭ୍ କରୁଛନ୍ତି, ତାକୁ ପୁରା ଫୁଲ୍ ଫ୍ରିଡ଼ମ୍ ଦିଅନ୍ତୁ, ଫୁଲି ଫ୍ରିଡ଼ମ୍ରେ ଛାଡ଼ି ଦିଅନ୍ତୁ। ଯଦି ସେ ଆପଣଙ୍କୁ ଏ ହୃଦୟରୁ ଯଦି ଭଲ ପାଉଥିବ ନା, ସେ କେବେ ବି ଆପଣଙ୍କୁ ଧୋକା ଦେବନି। ଆଉ ଯଦି ସେ ଆପଣଙ୍କୁ ହୃଦୟରୁ ଭଲ ପାଉନଥିବ, ଆପଣଙ୍କ ସହିତ ଚିଟିଂ ନିଶ୍ଚିତ କରିବ। ତ ଆପଣ ବୁଝିଯିବେ ନା, କାହାକୁ ଜୀବନଠୁ ଅଧିକ ଭଲ ପାଇବା, କାହାକୁ ନେଇ ଅଧିକ ଭାବିବା ପୂର୍ବରୁ ଆପଣ ତ ବୁଝିଯିବେ ନା ସେ ଆପଣଙ୍କ ସହିତ ଚିଟିଂ କରୁଛି ବୋଲି। ବହୁତ ଭଲ ହେବ। ନିଜ ପ୍ରେମକୁ ସେତେବେଳେ ଆପଣ କଣ୍ଟ୍ରୋଲରେ ରଖିପାରିବେ, ଯେତେବେଳେ ଆପଣଙ୍କ ପାର୍ଟନରକୁ ଆପଣ ପୁରା ଫ୍ରିଡ଼ମ୍ରେ ଛାଡ଼ିଦେବେ, କୌଣସି ଅଧିକାର ଜାହିର କରିବେନି, କୌଣସି ଜବରଦସ୍ତି ରଖିବେନି। ଯଦି ସେ ଆପଣ ପ୍ରକୃତରେ ସଚ୍ଚା ମନରେ ହୃଦୟରୁ ଭଲ ପାଉଥିବ ନା, ସେ ଆପଣଙ୍କ ବିନା ଆପଣଙ୍କୁ ଛାଡ଼ିକି ଆଉ କୁଆଡ଼େ ବି ଯିବନି। ତାକୁ ସଦାବେଳେ ଲାଇଫରେ ଆପଣ ଦରକାର। ଯଦି ଆପଣ ଜବରଦସ୍ତି ଅଧିକାର ଜାହିର କରିବେ, ସେ କେବେ ବି ଆପଣଙ୍କ ପାଖରେ ରହିବନି। ଏଥିଲାଗି କୁହନ୍ତି ମଣିଷ ସିଙ୍ଗଲ୍ ଲାଇଫ୍ is best, କାରଣ ତା ନିଜ ଫୁଲି ଫ୍ରିଡ଼ମ୍ରେ ସେମାନେ ବଞ୍ଚିପାରନ୍ତି, ତାଙ୍କୁ ଫୁଲ୍ ଫ୍ରିଡ଼ମ୍ ମିଳେ। ସେମିତି ଆପଣ ବି ଆପଣ ପାର୍ଟନରକୁ ଫୁଲ୍ ଫ୍ରିଡ଼ମ୍ ଦିଅନ୍ତୁ, ଦେଖିବେ ଆପଣ ପାର୍ଟନର ଆପଣଙ୍କୁ କେବେ ବି ଛାଡ଼ି କୁଆଡ଼େ ଯିବେନି। ଆପଣ ପାର୍ଟନର ବହୁତ ସାରା ଭଲ ପାଇବେ। ଯେଉଁମାନେ ବି ଭାବୁଛନ୍ତି କି ଆମେ ଆମ ନିଜ ପ୍ରେମକୁ ଆମ କଣ୍ଟ୍ରୋଲରେ ରଖିବୁ, ଜବରଦସ୍ତି କାହା ଉପରେ ଆମ ଅଧିକାର ଜାହିର କରିକି, ଏମିତି କେବେ କାହା ଉପରେ କଣ୍ଟ୍ରୋଲ କରାଯାଏନି। ଗୋଟେ ପଶୁ ବି ଯଦି ଭଲ ପାଇବା ପାଏ ନା, ସେ ଅଟୋମେଟିକ୍ ଗୋଟେ ମଣିଷ କଥା ମାନିଯାଏ। ନିଜ ମଣିଷ କଣ୍ଟ୍ରୋଲ ଭିତରେ ସେ ନିଜକୁ ବାନ୍ଧିଦିଏ। କେତେ ବଡ଼ ଜନ୍ତୁ ହେଉଥାଉ, କେତେ ହିଂସ୍ର ଜନ୍ତୁ ହେଇଥାଉ, ତା ପାଖରେ କେତେ ବି ଶକ୍ତି ଥାଉ, ଏ ତ ସାମାନ୍ୟ ମଣିଷ ଯଦି ଆପଣଙ୍କଠୁ ଭଲ ପାଇବା ପାଇବ, ସେ ବି ଆପଣଙ୍କ ବନ୍ଧନରେ କେତେବେଳେ ବାନ୍ଧି ହେଇଯିବ ସେ ନିଜେ ବି ଜାଣିନଥିବ। ବଟ୍ ଆମେ ସମସ୍ତେ ଚାହାନ୍ତି କ'ଣ? ଆମ ପ୍ରେମକୁ ଆମ କଣ୍ଟ୍ରୋଲରେ ରଖିବା। ଜବରଦସ୍ତି ଜବରଦସ୍ତି ସବୁ କିଛି କରିହେବ, ବଟ୍ କେବେ ଗୋଟେ ମଣିଷର ମନକୁ ଜିତି ହେବନି। ମନେ ରଖନ୍ତୁ ଏ କଥା, କେବେ କାହା ସହିତ ଜବରଦସ୍ତି କରନ୍ତୁ ନାହିଁ। ଯଦି ଆପଣ ବି କାହାକୁ ଭଲ ପାଉଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରେମକୁ ଆପଣ କଣ୍ଟ୍ରୋଲରେ ରଖିବା ପାଇଁକା, କେବେ ଜବରଦସ୍ତି କରନ୍ତୁ ନାହିଁ କୌଣସି ବି କଥା। ତାଙ୍କୁ ତାଙ୍କ ଫ୍ରିଡ଼ମ୍ରେ ଛାଡ଼ି, ସେ ଯାହା ଚାହୁଁଛନ୍ତି, ଯଦି ତାଙ୍କ ଲାଇଫ୍ରେ କିଛି ଏମ୍ ଅଛି, ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ସାଥ ଦିଅନ୍ତୁ।
ଏମିତି କହିଦିଅନ୍ତୁ, ତୋର ଯାହା ଇଚ୍ଛା ତୁ ସେୟା କର, ବଟ୍ ମୁଁ ତୋ ସାଙ୍ଗରେ ଅଛି, ସାରା ଜୀବନ ତୋ ସାଥ ଦେବି, ତୋ ସହିତ ରହିବି। ଆପଣଙ୍କର ଏଇ ପଦେ କଥା ତା ମନକୁ ବହୁତ ସାରା ପରିବର୍ତ୍ତନ କରିଦେବ। ସେ ଲାଇଫ୍ଟା ସାରା କେବଳ ଆପଣଙ୍କୁ ହିଁ ଚାହିଁବ, ଆପଣ ଛଡ଼ା କାହାକୁ ଭଲ ପାଇବନି। ନିଜ ପ୍ରେମ ନିଜ କଣ୍ଟ୍ରୋଲ ଭିତରେ ସେତେବେଳେ ରହିବ ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ ଫୁଲ୍ ଫ୍ରିଡ଼ମ୍ ଦେଇଦେବେ। ସେ ଯାହା ଚାହୁଁଥିବ ନା, ସେ କାମ କରିବା ପାଇଁ ଆପଣ ସେତେବେଳେ ମୋଟିଭ୍ କରିବେ, ମୋଟିଭେଟ୍ କରିବେ। ଦେଖିବେ, ନିଜ ପ୍ରେମ ନିଜ କଣ୍ଟ୍ରୋଲ। ଗୋଟେ ମଣିଷକୁ କ'ଣ ଦରକାର ଆଜିକା ଡେଟ୍ରେ? ଗୋଟେ ମଣିଷ, ସବୁ ପିଲା ଚାହାନ୍ତି ସେ ଯାହାକୁ ଭଲ ପାଉଛନ୍ତି ନା, ତାଙ୍କୁ ସେ ବୁଝିପାରୁ, ଆଉ ମୁଁ ଯେଉଁଟା ଚାହୁଁଛି କରିବା ପାଇଁ ସେ ସେଥିରେ ସାଥ ଦିଅନ୍ତୁ, ଏତିକି ଦରକାର। ଆଉ ତାଙ୍କୁ ଫ୍ରିଡ଼ମ୍ ମିଳିବା ଦରକାର। ଗୋଟେ ପିଲାକୁ ଏତିକି ଦରକାର। ଗୋଟେ ମଣିଷ ଜୀବନରେ ସେତେବେଳେ ଶାନ୍ତି ଥାଏ, ତା ମନ ଯାହା ଚାହେଁ ସେ ସେଇଟା କରିପାରେ, ମନ ଭରି କଥା ହେଇପାରେ, ମନ ଯେଉଁ ଜିନିଷଟା ଚାହେଁ ସେଇଟା କରିପାରେ, ଯେଉଁଟା ଖାଇବାକୁ ଇଚ୍ଛା ସେ ଖାଇପାରେ। ଗୋଟେ ମଣିଷ ଜୀବନରେ ଶାନ୍ତି ସେତେବେଳେ ମିଳେ। ଯଦି ଆପଣଙ୍କୁ କିଏ ଭଲ ପାଇବେ, ଆପଣ ଆପଣଙ୍କ ଅଧିକାର ପ୍ରତ୍ୟେକଟି ମୁହୂର୍ତ୍ତରେ ତାପରେ ଜାହିର କରିବେ ନା, ତୁ ଏଇଟା କରନି, ଏଇଟା ଭଲ ନୁହଁ, ଏଇଟା ମୋତେ ଭଲ ଲାଗୁନି, ଏମିତି ଯଦି କରିବେ, ତା ଜୀବନରେ ଖୁସି କ'ଣ ରହିଲା? ତା ଜୀବନରେ ଖୁସି କିଛି ରହିଲାନି। କେବେ ଏମିତି କରନ୍ତୁନି। ଯଦି ଆପଣ କିଏ ସତରେ ହୃଦୟରୁ ସଚ୍ଚା ଲଭ୍ କରୁଥିବ ନା, ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ପାର୍ଟନର କେବଳ ଭରସା କରନ୍ତୁ, ଭରସା କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କ ଭଲ ପାଇବା ଦେଇ ଚାଲନ୍ତୁ। ଦେଖିବେ, ଆପଣ ନିଜେ ବି ଜାଣିନଥିବେ, ସେ ଆପଣ ବିନା ଆଉ କାହାକୁ କେବେ ଲାଇଫ୍ରେ ଭଲ ପାଇବା କଥା ଭାବିବେ ବି ନାହିଁ। ଆପଣ ପ୍ରେମ ନିଜେ ନିଜେ କଣ୍ଟ୍ରୋଲ ଭିତରେ ରହିଯାଇଥିବ, ବଟ୍ ଆପଣଙ୍କୁ ଜଣା ନଥିବ। ଯଦି ଯେଉଁମାନେ ଭାବୁଛନ୍ତି ନିଜକୁ ଜବରଦସ୍ତି କରି କାହାକୁ ଅଧିକାର କରି କାହାକୁ ଗାଳି ଗୁଲଜ କରି ଆମ ପ୍ରେମକୁ ଆମେ କଣ୍ଟ୍ରୋଲ ଆଣିବୁ, କେବେ ନାହିଁ। ଗାଳି ଦେଲେ କେବେ କୌଣସି ମଣିଷ ବହୁତ ଭଲ ପାଇବେନି, ସେ ଆପଣଙ୍କଠୁ ଦୂରିବା ପାଇଁ ଚେଷ୍ଟା କରିବେ। କେବେ କାହାକୁ ଗାଳି ଦିଅନ୍ତୁ ନାହିଁ। ଯଦି ଭଲ ପାଇଛନ୍ତି ନା, ବହୁତ ଫ୍ରିଡ଼ମ୍ ଦିଅନ୍ତୁ, ସେ ଯାହା ଚାହୁଁଛନ୍ତି ସେଥି ସେ ସକ୍ସେସ୍ ହେବା ପାଇଁ ମୋଟିଭେଟ୍ କରନ୍ତୁ। ଦେଖିବେ, ଆପଣ ପ୍ରେମ ଆପଣଙ୍କ କଣ୍ଟ୍ରୋଲରେ ନିଶ୍ଚିତ ରହିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ଆଗକୁ ଏମିତି ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ହଁ, ଯଦି କାହା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ମୁଁ ତା ପାଇଁ ସଲ୍ୟୁସନ୍ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।